ବିଗତ କିଛି ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଛନ୍ତି ମହର୍ଷି ବାଗ୍ଭଟଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟରୁ ସଂଗୃହୀତ ଓ ସ୍ୱର୍ଗତ ରାଜୀବ ଦୀକ୍ଷିତଙ୍କ ପ୍ରବଚନରୁ ଉଦ୍ଧୃତ ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ବିଷୟରେ। ଆଜିର ଅଧ୍ୟାୟରେ ଆଲୋଚନା କରିବା ବାକି ଆଉ କିଛି ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ଉପରେ। ସୂତ୍ର ନମ୍ବର 25, ଶରୀରରେ ଆସୁଥିବା ବେଗକୁ ରୋକନ୍ତୁ ନାହିଁ। ମହର୍ଷି ବାଗ୍ଭଟ କହୁଛନ୍ତି, ଆମ ଶରୀରରେ ଏମିତି କିଛି ବେଗ ଅଛି, ତାହା ଯେତେବେଳେ ଆସୁଛି ତାହାକୁ ରୋକିବା କଥା ନୁହେଁ। ଏଥିରୁ ଗୋଟିଏ ହେଉଛି ହସ। ମହର୍ଷି ବାଗ୍ଭଟ କହୁଛନ୍ତି, ଯେତେବେଳେ ବି ହସ ଲାଗୁଛି ହସନ୍ତୁ। ଆଜିର ହିସାବରେ କହିଲେ ବା ବିଜ୍ଞାନ ମତରେ କହିବା, ତେବେ ଏମିତି କିଛି ହରମୋନ୍ ଓ ଏନ୍ଜାଇମ୍ର କ୍ଷରଣ ଫଳରେ ଏହି ହସ ମଣିଷ ଚେହେରାରେ ଆସିଥାଏ। ପିନିଏଲ୍ ଗ୍ଲାଣ୍ଡରୁ ରସକ୍ଷରଣ ହେଲେ ହସ ଆସେ। ବାଗ୍ଭଟ କହୁଛନ୍ତି, ହସ ଆସିଲେ ଏହି ରସକ୍ଷରଣ ହୋଇଥାଏ। ମହର୍ଷି ବାଗ୍ଭଟ ପୁଣି କହୁଛନ୍ତି ଯେ ଜବରଦସ୍ତି ହସିବା ଭଲ ନୁହେଁ, ମାନେ ବିନା କାରଣରେ, ବିନା ଭାବରେ ବା ବିନା କିଛି କାରଣରେ ହସିଲେ କିଛି ଲାଭ ନାହିଁ। ଆପଣଙ୍କୁ ସ୍ୱାଭାବିକ ଭାବରେ କୌଣସି କ୍ରିୟା ଦେଖି, କିଛି ଘଟଣା ଦେଖି, କିଛି ମଜା କଥା ଶୁଣି ହସ ଆସୁଛି ତ ତାହାକୁ ରୋକନ୍ତୁ ନାହିଁ। ମହର୍ଷି ବାଗ୍ଭଟ କହୁଛନ୍ତି, ସମ ରୁହ, ଅର୍ଥାତ୍ ମଧ୍ୟମ ଭାବରେ ରୁହ। ଅନ୍ୟ ଅର୍ଥରେ କହିଲେ ନା ବେଶୀ ନା କମ୍, ମଝିରେ ରୁହନ୍ତୁ। ଏହା ଭାରତର ସ୍ଥିତି ବା ପ୍ରକୃତି ଅନୁକୂଳ ଅଟେ। ଏହା ଭୋଜନ, ବ୍ୟବହାର, ହସ ସବୁ ପାଇଁ ପ୍ରଯୁଜ୍ୟ ଅଟେ। ଏମିତି ଆଉ ଏକ ବେଗ ହେଉଛି ଛିଙ୍କ। ମହର୍ଷି ବାଗ୍ଭଟ କହୁଛନ୍ତି, ଅନ୍ୟ ବେଗଟି ହେଉଛି ଛିଙ୍କ। ଛିଙ୍କ ଆସୁଛି ତ ତାହାକୁ ନ ରୋକି ଛିଙ୍କନ୍ତୁ। ଏହି ଛିଙ୍କକୁ ରୋକିଲେ ଶରୀରରେ 23ରୁ 24 ପ୍ରକାର ରୋଗ ହୋଇଥାଏ। ଆଉ ଜବରଦସ୍ତି ଛିଙ୍କିଲେ 13ରୁ 14 ପ୍ରକାର ରୋଗ ହୋଇଥାଏ। ଏଣୁ ତାଙ୍କ ମତରେ ଛିଙ୍କ ଆସୁଛି ତ ଛିଙ୍କକୁ ନ ରୋକି ଛିଙ୍କନ୍ତୁ। ମହର୍ଷି ବାଗ୍ଭଟଙ୍କ ଅନୁସାରେ ଏମିତି ଏକ ବେଗ ହେଉଛି ଶୋଷ। ମହର୍ଷି ବାଗ୍ଭଟ କହୁଛନ୍ତି, ଶୋଷ ଏମିତି ଆଉ ଏକ ବେଗ ଅଟେ। ଶୋଷ ଲାଗୁଛି ତ ପାଣି ପିଅନ୍ତୁ, ଏହାକୁ ରୋକନ୍ତୁ ନାହିଁ। ପାଣି ଧୀରେ ଧୀରେ ଅଳ୍ପ ଅଳ୍ପ କରି ପିଅନ୍ତୁ। ପାଣି ପିଇବା ବେଳେ ଧ୍ୟାନ ଦିଅନ୍ତୁ, ସବୁବେଳେ ବସିକରି ପାଣି ପିଅନ୍ତୁ। ଜଲ୍ଦି ଜଲ୍ଦି ଠିଆ ହୋଇ ପାଣି ପିଇଲେ ହାର୍ନିଆ, ଆପେଣ୍ଡିସାଇଟ୍, ହାଇଡ୍ରୋସିଲ୍ ପରି ରୋଗ ହେବାର ସମ୍ଭାବନା ଥାଏ। କେବଳ ବିନା ଶୋଷରେ ସକାଳୁ ଖାଲି ପେଟରେ ମୁହଁ ଧୁଆ ନଯାଇ ପାଣି ପିଆଯାଇପାରିବ। ଖାଇବାର ତୁରନ୍ତ ବାଦ ପାଣି ପିଅନ୍ତୁ ନାହିଁ। ମହର୍ଷି ବାଗ୍ଭଟଙ୍କ ଅନୁସାରେ ଯଦି ଶୋଷ ଲାଗିଲେ ପାଣି ପିଉନାହାନ୍ତି, ତେବେ 58 ପ୍ରକାର ରୋଗ ଶରୀରରେ ଆସିବାର ସମ୍ଭାବନା ରହିଛି। ଏଣୁ ଶୋଷ ଲାଗୁଛି ତ ପାଣି ପିଅନ୍ତୁ, ଶୋଷର ବେଗକୁ ରୋକନ୍ତୁ ନାହିଁ। ଆଉ ଏମିତି ଏକ ବେଗ ଭୋକର ବେଗ। ମହର୍ଷି ବାଗ୍ଭଟ କହୁଛନ୍ତି, ଭୋକର ବେଗକୁ ରୋକନ୍ତୁ ନାହିଁ। ଏହାକୁ ରୋକିଲେ 103 ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ଏଣୁ ଭୋକ ଲାଗୁଛି ତ ଖାଆନ୍ତୁ, ଯେତିକି ଆବଶ୍ୟକ ଅଛି ସେତିକି ଖାଆନ୍ତୁ, ନା ବେଶୀ ନା କମ୍, ସବୁବେଳେ ମଧ୍ୟମ ସ୍ଥିତିରେ ରୁହନ୍ତୁ। ମହର୍ଷି ବାଗ୍ଭଟ କହୁଛନ୍ତି, ଉପବାସ କରୁଥିବା ଲୋକମାନେ ମଝିରେ ମଝିରେ ପାଣି ପିଇବା ଦରକାର, କାରଣ ପେଟରେ ଅମ୍ଳ ଅନବରତ ହେଉଥାଏ। ଏଣୁ ପାଣି ପିଇଲେ ଏହା ନ୍ୟୁଟ୍ରାଲ ହେବାରେ ସାହାଯ୍ୟ କରିଥାଏ ଓ ଏହି ଅମ୍ଳକୁ ପରିସ୍ରା ମାର୍ଗରେ ବାହାର କରିଦେଇଥାଏ। ଅର୍ଥାତ୍ ତାଙ୍କ କହିବା ଅନୁସାରେ ନିର୍ଜଳା ଉପବାସ କରନ୍ତୁ ନାହିଁ। 7 ଦିନରେ ଏକ ଦିନ ଉପବାସ କରାଯାଇପାରିବ। ଯେଉଁମାନେ ମାଂସାହାର କରନ୍ତି ସେମାନେ ଉପବାସ କରିବା ନିହାତି ଆବଶ୍ୟକ ଅଟେ, କିନ୍ତୁ ଶାକାହାରୀ ଲୋକମାନେ କମ୍ ଉପବାସ କରିବା ଭଲ। ଶାରୀରିକ ଶ୍ରମ କରୁଥିବା ଲୋକମାନଙ୍କ ପାଇଁ ଉପବାସ କରିବାକୁ ମହର୍ଷି ବାଗ୍ଭଟ ବାରଣ କରିଛନ୍ତି ବା ମନା କରିଛନ୍ତି। ଏମିତି ଏକ ବେଗ ହେଉଛି ହାଇର ବେଗ। ମହର୍ଷି ବାଗ୍ଭଟ କହୁଛନ୍ତି, ହାଇର ବେଗକୁ ରୋକନ୍ତୁ ନାହିଁ। ରକ୍ତରେ ଅକ୍ସିଜେନର ମାତ୍ରା ଯେତେବେଳେ କମ୍ ହୁଏ ସେତେବେଳେ ହାଇ ଆସିଥାଏ। ଅତିରିକ୍ତ ଅକ୍ସିଜେନ୍ ଶରୀର ଭିତରକୁ ନେବା ପାଇଁ ଆମେ ହାଇ ମାରିଥାନ୍ତି। ଏଣୁ ହାଇର ବେଗକୁ ନ ରୋକି ଜରୁର ହାଇ ନିଅନ୍ତୁ। ବେଳେବେଳେ ଆମେ ହାଇ ନେବାବେଳେ ମୁହଁରେ ହାତ ରଖିଦିଅନ୍ତି, ଏମିତି କରନ୍ତୁ ନାହିଁ। ମୁହଁ ଖୋଲି ହାଇ ନିଅନ୍ତୁ, କାରଣ ଏହା କରିବା ଦ୍ୱାରା ବେଶୀ ଅକ୍ସିଜେନ୍ ଶରୀର ଭିତରକୁ ଯାଇଥାଏ। ମହର୍ଷି ବାଗ୍ଭଟ କହୁଛନ୍ତି, ଯିଏ ତୁମଠାରୁ ଅଧିକ ଜ୍ଞାନୀ, ସନ୍ନ୍ୟାସୀ ବା ଗୁରୁଜନ, ଯଦି ସେମାନେ ତୁମ ପାଖରେ ଅଛନ୍ତି, ତେବେ ସେମାନଙ୍କଠାରୁ ଦୂରରେ ଯାଇ ହାଇ ମାରନ୍ତୁ, କାରଣ ହାଇରୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼ ସେମାନଙ୍କ ପାଇଁ କ୍ଷତିକାରକ ଅଟେ। ଏମିତି ଏକ ବେଗ ହେଉଛି ମୂତ୍ରର ବେଗ। ମହର୍ଷି ବାଗ୍ଭଟ କହୁଛନ୍ତି, ମୂତ୍ରର ବେଗ କେବେ ବି ରୋକନ୍ତୁ ନାହିଁ ବା ରୋକିବାକୁ ଚେଷ୍ଟା କରନ୍ତୁ ନାହିଁ। ମହର୍ଷି ବାଗ୍ଭଟ କହୁଛନ୍ତି, ଯଦି ଏମିତି ଆପଣ କରୁଛନ୍ତି ବା ଯଦି ଆପଣ ମୂତ୍ରର ବେଗକୁ ରୋକୁଛନ୍ତି, ତେବେ ରକ୍ତରେ ଅନେକ ପ୍ରକାର ବିକାର ଆରମ୍ଭ ହେବ, କାରଣ ଏହାଦ୍ୱାରା ଶରୀରର ସବୁ ଗ୍ରନ୍ଥି ଉପରେ ଏହାର ପ୍ରେସର ପଡ଼ିଥାଏ। ଯଦି ବାରମ୍ବାର ପରିସ୍ରା ଆସୁଛି, ତେବେ ଜାଣିନେବେ ଯେ ଆପଣ କିଛି ରୋଗର ଶିକାର ହୋଇଛନ୍ତି। ଆଉ ଯଦି ଏମିତି ଅବସ୍ଥା ଆସୁଛି ବା ବାରମ୍ବାର ପରିସ୍ରା ଲାଗୁଛି, ତେବେ କୌଣସି ବିଶେଷଜ୍ଞଙ୍କ ସହାୟତା ନିଅନ୍ତୁ। ଏମିତି ଏକ ବେଗ ହେଉଛି ମଳର ବେଗ। ମହର୍ଷି ବାଗ୍ଭଟ କହୁଛନ୍ତି, ମଳର ବେଗକୁ ରୋକନ୍ତୁ ନାହିଁ, ଝାଡ଼ା ଲାଗୁଛି ତ ଯାଆନ୍ତୁ। ମହର୍ଷି ବାଗ୍ଭଟ କହୁଛନ୍ତି, ଯଦି ଆପଣ ଦିନରେ ଦୁଇଥର ଝାଡ଼ା ଯାଉଛନ୍ତି, ଏହା ସାମାନ୍ୟ ଅଟେ। ତିନିଥର ଯାଏ ତଥାପି ସାମାନ୍ୟ ଗଣାଯାଇପାରେ, କିନ୍ତୁ ଯଦି 2-3 ଥରରୁ ଅଧିକ ଝାଡ଼ା ଲାଗୁଛି, ତେବେ ଜାଣିବେ ଆପଣ କିଛି ରୋଗର ଶିକାର ହୋଇଛନ୍ତି। ଆଉ ଯଦି ଏମିତି ଅବସ୍ଥା ଅଛି, ଆପଣ 2-3 ଥରରୁ ଅଧିକ ଝାଡ଼ା ଲାଗୁଛି ବା ଝାଡ଼ା ଯାଉଛନ୍ତି, ତେବେ କୌଣସି ବିଶେଷଜ୍ଞଙ୍କ ସହାୟତା ନିଅନ୍ତୁ। ଏମିତି ଏକ ବେଗ କାମର ବେଗ। ମହର୍ଷି ବାଗ୍ଭଟ କହୁଛନ୍ତି, ଏମିତି ଏକ ବେଗ ହେଉଛି କାମର ବେଗ, ଏହାକୁ ରୋକନ୍ତୁ ନାହିଁ। କେବଳ ସାଧୁ, ସନ୍ଥ ଏବଂ ସନ୍ନ୍ୟାସୀମାନେ ଏହି ବେଗକୁ ରୋକିପାରନ୍ତି, କିନ୍ତୁ ସଂସାରୀ ବା ପରିବାରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଏହି କାମର ବେଗକୁ ରୋକିବାର କୌଣସି ଆବଶ୍ୟକତା ନାହିଁ, କାରଣ ସଂସାରୀ ଓ ସନ୍ଥମାନଙ୍କର ଦିନଚର୍ଯ୍ୟା ପରସ୍ପରଠାରୁ ଅଲଗା ଏବଂ ଭିନ୍ନ ଅଟେ। ସାଧୁ, ସନ୍ଥ ଏବଂ ସନ୍ନ୍ୟାସୀମାନେ ଶାକାହାରୀ, ମସଲା ଖାଆନ୍ତି ନାହିଁ, କିନ୍ତୁ ଆମେମାନେ ମସଲା, ରାଗ, ଚଟପଟା ଖାଦ୍ୟ ଓ ଆମିଷ ଆଦି ଖାଇଥାନ୍ତି। ଏଣୁ ଏଥିପାଇଁ ସଂସାରୀ ବା ପରିବାରରେ ରହୁଥିବା ଲୋକମାନଙ୍କ ପାଇଁ କାମର ବେଗ ରୋକିବାକୁ ମହର୍ଷି ବାଗ୍ଭଟ ବାରଣ କରୁଛନ୍ତି। କିନ୍ତୁ ମହର୍ଷି ବାଗ୍ଭଟ କହୁଛନ୍ତି, ଏହା ବେଶୀ ହେବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ ବା ହାନିକାରକ ଅଟେ। ଏଣୁ ସବୁବେଳେ ମଧ୍ୟମ ଅବସ୍ଥାରେ ରୁହନ୍ତୁ, ନା ବେଶୀ ନା କମ୍। ଅପ୍ରାକୃତିକ ଭାବରେ କାମର ବେଗ ଆସିବାକୁ ଦିଅନ୍ତୁ ନାହିଁ। ବିଗତ କିଛି ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଥିଲେ ମହର୍ଷି ବାଗ୍ଭଟଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟରୁ ସଂଗୃହୀତ ସ୍ୱର୍ଗତ ରାଜୀବ ଦୀକ୍ଷିତଙ୍କ ପ୍ରବଚନ ଉଦ୍ଧୃତ ସୁସ୍ଥ ରହିବାର କିଛି ସ୍ୱର୍ଣ୍ଣିମ ସୂତ୍ର ବିଷୟରେ। ଆଜି ଏହାର ଅନ୍ତିମ ଅଧ୍ୟାୟ ଅଟେ। ଆଗାମୀ କିଛି ଅଧ୍ୟାୟମାନଙ୍କରେ ଆଲୋଚନା କରିବା ଶାରୀରିକ ଅସୁସ୍ଥତା ବା ରୋଗ ବିଷୟରେ, ଏହାର କାରଣ ଏବଂ ଏହାର ଉପଚାର କେମିତି କରାଯିବ ଏହି ବିଷୟରେ। ଧନ୍ୟବାଦ।